ଆଜି ଭୋରରୁ ପ୍ରସ୍ତାବିତ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ଗସ୍ତ କରିଛନ୍ତି ପାଣ୍ଡିଆନ। ଏହା ସହିତ ମ୍ୟାରିଟାଇମ୍ ମ୍ୟୁଜିୟମ୍ ସମେତ ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ବୁଲି ଦେଖିଛନ୍ତି। ଏ ଗସ୍ତ ସମୟରେ ଜିଲ୍ଲାପାଳ, ଆରଡିସି, ପୁଲିସ କମିଶନର, ଡିସିପିଙ୍କ ସହ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। 5ଟି ସଚିବଙ୍କ ଏ ଗସ୍ତ ପରେ କାମ ତ୍ୱରାନ୍ୱିତ ହେବାର ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ମାରିଟାଇମ୍ ମ୍ୟୁଜିୟମ୍ ବୁଲିଛନ୍ତି ପାଣ୍ଡିଆନ ଏବଂ ତା ସହିତ ପ୍ରସ୍ତାବିତ ଦ୍ୱିତୀୟ କ୍ୟାମ୍ପସ୍ ଏସ୍ସିବିର ଯେଉଁଠି ହେବା ପାଇଁ ଅଛି ସେ ଜାଗା ମଧ୍ୟ ବୁଲିଛନ୍ତି। ଯେହେତୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ, ତେଣୁ ଆଶା କରାଯାଉଛି କି ଯେ ଦ୍ୱିତୀୟ କ୍ୟାମ୍ପସର କାମ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି।
ଦେଖନ୍ତୁ ସଂଗ୍ରାମ, 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି କଟକ ଏସ୍ସିବି ଆସିବା ସହିତ ମ୍ୟାରିଟାଇମ୍ ମ୍ୟୁଜିୟମରେ ମଧ୍ୟ ଅଳ୍ପ କିଛି ସମୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଏବଂ ଏହି ବୈଠକରେ ଜିଲ୍ଲାପାଳ, ଡିସିପି, ପୋଲିସ କମିଶନର ଏବଂ ଜଳ ସମ୍ପଦ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ। ତେବେ ମୁଖ୍ୟତଃ ଯାହା ବୈଠକରେ ଯାହା ଆଲୋଚନା ହୋଇଛି, ପରବର୍ତ୍ତୀ ସମୟରେ ଆମକୁ ସୂଚନା ମିଳିଛି କି ବୈଠକରେ ମୁଖ୍ୟତଃ ଆଲୋଚନା ହେଇଛି ଯୋଉ ପ୍ରସ୍ତାବିତ ଅଞ୍ଚଳ, ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ଯୋଉ ପ୍ରସ୍ତାବିତ ଅଞ୍ଚଳ ହାଡ଼ିଆପଠା ରହିଛି, ସେଠାରେ ବୁଲି ଦେଖିବା ପରେ ଏକ ପ୍ରାଇମେରୀ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଛି। କିଭଳି କେଉଁ ଢଙ୍ଗରେ କରାଯିବ, କେଉଁ ଦିଗରେ କରାଯିବ ଏବଂ ସେଠାରେ କିଭଳି ଟ୍ରାଫିକ ନିୟନ୍ତ୍ରଣ ହୋଇପାରିବ କିମ୍ବା ସହଜରେ ସେଟାକୁ କିଭଳି ଲୋକମାନେ ଯିବା ଆସିବା କରିପାରିବେ, ଏସବୁ ବିଷୟରେ ଆଲୋଚନା କରାଯାଇଛି। ତେଣୁ ଆମେ କହିପାରିବା, ଏଇ ବୈଠକ ପରେ ଗୋଟେ ଜିନିଷ ଅନୁମାନ କରିପାରିବା କି ଯେହେତୁ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ନେଇ ଯୋଉ ଆଲୋଚନା ହଉଥିଲା କିମ୍ବା ମୁଖ୍ୟମନ୍ତ୍ରୀ ଯୋଉ 1000 କୋଟି ଟଙ୍କା ଘୋଷଣା କରିଥିଲେ ଏସ୍ସିବିକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ, ସେଇ ଯୋଉ ପ୍ରସ୍ତାବ ଘୋଷଣା କରିଥିଲେ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ଘୋଷଣା, ସେ ଘୋଷଣା ଆଉ ଗୋଟିଏ ପାଦ ଆଗେଇଛି ବୋଲି କହିପାରିବା। ଏବଂ ଯାହା ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ହେଲେ ସାଧାରଣ ଲୋକଙ୍କୁ ଯୋଉ ସୁବିଧା ସୁଯୋଗ ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଏହା ପରେ ପରେ ପରବର୍ତ୍ତୀ ସମୟରେ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ନେଇ ଆଉ କଣ କଣ ପଦକ୍ଷେପ ନିଆଯିବ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ବୋଲି ଜଳ ସମ୍ପଦ ବିଭାଗ ସଚିବ ସୁରେନ୍ଦ୍ର କୁମାର ସୂଚନା ଦେଇଥିଲେ। ଏବଂ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ଏସ୍ସିବିରେ ଯେହେତୁ ପୂର୍ବଥର ମଧ୍ୟ ଭି.କେ. ପାଣ୍ଡିଆନ ଯେତେବେଳେ ବୁଲି ଯାଇଥିଲେ, ଭୋରୁ ଭୋରୁ ଆସିଥିଲେ, ବୁଲି ଯାଇଥିଲେ, ସେଇଦିନ ହିଁ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଘୋଷଣା କରିଥିଲେ। ତେଣୁ ଆମେ ଆଶା କରିବା କି ଆଜି ମଧ୍ୟ ଆଉ ଅଳ୍ପ କିଛି ସମୟ ପରେ କିମ୍ବା କିଛି ଘଣ୍ଟା ପରେ ହୋଇପାରେ ଦ୍ୱିତୀୟ କ୍ୟାମ୍ପସ ନେଇ କଣ କଣ ଆଉ ବିସ୍ତୃତ ଆଲୋଚନା ହୋଇଥିଲା ସେ ବିଷୟରେ ଅଧିକ କିଛି ତଥ୍ୟ ମିଳିପାରେ। ତେବେ ଯାହା ଏପର୍ଯ୍ୟନ୍ତ ଆମକୁ ସୂଚନା ମିଳିଛି କି ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ହାଡ଼ିଆପଡ଼ାଠାରେ କରାଯିବ ଏବଂ ସେଠାରେ କିଭଳି ଢଙ୍ଗରେ କରାଯିବ ସେ ନେଇ ପ୍ରାଥମିକ ସ୍ତରରେ ବୈଠକ ବସିଛି। ତେବେ ଆଜି ଯୋଉ ଗସ୍ତ ଥିଲା, ସମ୍ପୂର୍ଣ୍ଣ ରୂପେ କୌଣସି ଗଣମାଧ୍ୟମକୁ ସେଭଳି କୌଣସି ପୂର୍ବରୁ ସୂଚନା ନଥିଲା। ଅତି ଭୋରୁ ଆସିଥିଲେ ଭି.କେ. ପାଣ୍ଡିଆନ। ଏବଂ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କହିପାରିବା କି ଯେହେତୁ ପୂର୍ବରୁ ମଧ୍ୟ ଯାହା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯାହା ସୂଚନା ଦେଇଥିଲେ କି ଯୋଉ ହାଡ଼ିଆପଟା ଅଞ୍ଚଳ ରହିଛି, ବାଲିଯାତ୍ରା ପଡିଆ ଯୋଉ ସିସୋର ପଠା ରହିଛି, ସେଇ ଅଞ୍ଚଳରେ ଏକ ନୂଆ କଟକ ସୃଷ୍ଟି ହବ। ତେଣୁ ସେଇ ଯୋଉ ସୂଚନା ଦେଇଥିଲା ନୂଆ କଟକ ସୃଷ୍ଟି ହବ, ସେଠାରେ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ମେଡିକାଲ ଏବଂ କେତୋଟି ବାସ ଉପଯୋଗୀ ଜମି ମଧ୍ୟ ସେଠାରୁ ସୃଷ୍ଟି ହବ। ତେଣୁ କେଉଁଠି ନା କେଉଁଠି ସେଇ ଯୋଉ ନୂଆ ଜାଗାଟି ଯୋଉ ଚିହ୍ନଟ କରାଯାଇଥିଲା, ଯୋଉଠି ନୂଆ କଟକର ସ୍ୱପ୍ନ ସରକାର ଦେଖୁଛନ୍ତି, ସେଇ ସ୍ଥାନରେ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ହବ, ଯାହାକି ଆମେ କହିପାରିବା କି ପୁରୁଣା କ୍ୟାମ୍ପସ ଅତି ନିକଟରେ। ଏବଂ ଆଶା କରିବା କି ଏସ୍ସିବି ଦ୍ୱିତୀୟ କ୍ୟାମ୍ପସ ନିହାତି ଭାବେ ବିଶ୍ୱସ୍ତରୀୟ ହେବ ଏବଂ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା ରହିଛି ତାହା ପରବର୍ତ୍ତୀ ସମୟରେ ସଫଳ ରୂପାୟନ ହେବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ସେପଟେ।